You are watching Mo Thali Mo Style. Welcome to my channel.
ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ହଁ, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ସେୟାର କରିବାକୁ ଜମା ବି ଭୁଲିବେନି।
ଆସନ୍ତୁ ଆଜି ବନାଇବା ବୁଟ ଡାଲି ବରା। ସେଥିପାଇଁ ମୁଁ ପ୍ରଥମେ ବୁଟ ଡାଲି ଗୋଟେ ଜାଗାରେ ରଖିନେଲି। ସେଥିରେ କିଛି ପାଣି ଦେଇ ଦେଇକି 4ରୁ 5 ଘଣ୍ଟା ବତୁରେଇ ନେବା।
ବୁଟ ଡାଲି ଭେଦେଇକି ରଖିବାର 4ରୁ 5 ଘଣ୍ଟା ହୋଇଗଲାଣି। ଏବେ ଚାଲନ୍ତୁ ତାକୁ ଭଲ ଭାବେ ଧୋଇ ନେବା। ଏହିପରି ଭାବେ ଭଲସେ ଆମେ ଆକୁ ଧୋଇ ନେବା। ଏବେ ଚାଲନ୍ତୁ ପ୍ରଥମେ ବୁଟ ଡାଲିକୁ ଜଗରେ ରଖିନେବା। କିଛି ରସୁଣ, ଖଣ୍ଡେ ଅଦା, ଦୁଇଟି ଶୁଖିଲା ଲଙ୍କା ମୁଁ ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତୋଟି ଲଙ୍କା ନେବେ। ଏଥିରେ କିଛି ପାଣି ନେଇଯିବା, ତାକୁ ଭଲ ଭାବେ ଏବେ ବାଟି ନେବା। ବଟା ହୋଇଗଲା। ଦେଖନ୍ତୁ, ଏଇଭଳି ଭାବେ ଖଣ୍ଡ ଖଣ୍ଡିଆ ରଖିବା। ଚିକଣ କରି ବାଟିଦେଲେ ଡାଲି ବରାର ଟେଷ୍ଟ ଆସିବ ନାହିଁ। ଏଇଭଳି ଭାବେ ସବୁଗୁଡ଼ିକ ବାଟିଦେବା। ଏବେ ସବୁ ବଟା ହୋଇଗଲାଣି। ଏବେ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କିଛି ଧନିଆ ପତ୍ର ନେଲି, କିଛି କାଟି ରଖିଥିବା ଭୃସଙ୍ଗ ପତ୍ର ନେଲି, ଖଣ୍ଡେ ଆମ୍ବ କଷି ଅଦାକୁ ମୁଁ କୋରିକି ନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଲି, ଅଳ୍ପ ଖାଇବା ସୋଡ଼ା ନେଲି, ଅଳ୍ପ ସୁଜି ନେଲି। ଏବେ ଏହାକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ଏହା ଭଲ ଭାବେ ମିଶିଗଲା। ଆକୁ ଆମେ 15ରୁ 30 ମିନିଟ୍ ଏହାକୁ ଘୋଡ଼ାଇକି ରଖିଦେବା। 15ରୁ 30 ମିନିଟ୍ ହୋଇଗଲାଣି। ଏବେ ଚାଲନ୍ତୁ ଡାଲିବରା ଛାଣିବା। ଚାଲନ୍ତୁ ଏବେ ଡାଲିବରା ଛାଣିବା ପାଇଁ ତେଲ ପକାଇବା। ଏବେ ତେଲ ଗରମ ହୋଇଗଲାଣି। ଏବେ ଚାଲନ୍ତୁ ଛାଣିବା।
ଛଡ଼ାଛଡ଼ି ବନ୍ଦ ହେଇଗଲା।
ଏଇଭଳି ଭାବରେ ସବୁଗୁଡ଼ିକୁ ଛାଣି ନେବେ। ଦେଖନ୍ତୁ, ହେଇ ଆସିଲାଣି। ଏବେ ଚାଲନ୍ତୁ ଗୋଟେ ଜାଗାକୁ କାଢ଼ି ନେବା। ସାଉଣ୍ଡରୁ ଜାଣିପାରୁଥିବେ କେତେ ମୁସମୁସିଆ ହେଇଛି। ଏବେ ଆମର କମ୍ପ୍ଲିଟ୍ ହେଇଗଲା ଡାଲିବରା ରେସିପି। ଦେଖନ୍ତୁ କେତେ ମୁସମୁସିଆ ହେଇଛି। ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।